କିଏ ଘର ଖଣ୍ଡିଏ ପାଇଁ ସନ୍ତୁଳି ହେଉଛି ତ ଆଉ କିଏ ରାସନ କାର୍ଡ ପାଇଁ ବ୍ଲକ ଅଫିସ ଆଗରେ ଲମ୍ବା ଧାଡ଼ିରେ ଜଗୁଥିବାର ଖବର ଆମେ ପ୍ରତିଦିନ ଦେଖୁଛେ। ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇ କଷ୍ଟରେ ଦିନ କାଟୁଛନ୍ତି, ହେଲେ ସରକାରୀ ବାବୁ କିନ୍ତୁ ହେଉଛନ୍ତି ମାଲାମାଲ। ଜୟପୁର ଭିଜିଲାନ୍ସ ରିପୋର୍ଟରୁ ଏମିତି ସତ ସାମ୍ନାକୁ ଆସିଛି। ଗତ 10 ମାସର ଭିଜିଲାନ୍ସ ରିପୋର୍ଟ କହୁଛି, ଜିଲ୍ଲାର 56 ଜଣ ବାବୁ ଧରାପଡ଼ିଛନ୍ତି। ଆଉ ସେଥିମଧ୍ୟରୁ 8 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ରହିଥିବା ବେଳେ 12 ଜଣ ଦ୍ୱିତୀୟ, 36 ଜଣ ତୃତୀୟ ଆଉ 10 ଜଣଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ବି ରହିଛି। ଏହି ବାବୁଙ୍କଠାରୁ ମିଳିଛି ମୋଟ 22 କୋଟି 51 ଲକ୍ଷ ଟଙ୍କା। ପଛୁଆ ତଥା ଗରିବ ଜିଲ୍ଲାର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଦେଉଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ କୋରାପୁଟ ଜିଲ୍ଲାରେ ହାତ ଖୋଲା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ସରକାରୀ ଯୋଜନା ଯୋଗାଇବା ଦାୟିତ୍ୱରେ ଥିବା ବାବୁମାନେ କିପରି ଅର୍ଥ ଆତ୍ମସାତ କରୁଛନ୍ତି, ଜୟପୁର ଭିଜିଲାନ୍ସ ତାର ସ୍ପଷ୍ଟ ଚିତ୍ର ଦେଇଛି। ଏଠାରେ ବର୍ଷ କେଇଟାରେ ବାବୁମାନେ ହୋଇଯାଉଛନ୍ତି କୋଟିପତି। କେବଳ ଗତ 10 ମାସ ଭିତରେ 33ଟି ମାମଲାରେ 56 ଜଣ ଅଧିକାରୀ ବନ୍ଧା ହେଲେଣି। ଆଉ 22 କୋଟି 51 ଲକ୍ଷ ଟଙ୍କା ସାଙ୍ଗକୁ ଅନେକ ସମ୍ପତ୍ତି ବି ଜବତ ହୋଇଛି। ଆଗକୁ ଅଧିକାରୀ ନ ଚେତିଲେ ଆହୁରି ବନ୍ଧା ହେବେ ବୋଲି ଚେତାବନୀ ଦେଇଛନ୍ତି ଜୟପୁର ଭିଜିଲାନ୍ସ ଏସ୍ପି।
ତାଙ୍କୁ କହିବା, ସେମାନେ ଆକ୍ଚୁଆଲି ତାଙ୍କ ଲୋଭକୁ ଛାଡ଼ନ୍ତୁ, ଜନସେବାରେ ନିଜକୁ ନିୟୋଜିତ କରନ୍ତୁ, ତେବେ ଯାଇ ସେମାନେ ଭଲରେ ରହିପାରିବେ। ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଜିରୋ ଟଲରାନ୍ସ ଟୁ କରପସନ୍, ତାକୁ ସେମାନେ ଆପଣାନ୍ତୁ ଏବଂ ଦୁର୍ନୀତି ଛାଡ଼ନ୍ତୁ।
ଗତ 10 ମାସ ଭିତରେ ଧରାପଡ଼ିଥିବା ବାବୁଙ୍କ ଭିତରେ ସମ୍ପତ୍ତି ତାଲିକାକୁ ଛାଡ଼ିଦେଲେ କେବଳ ମାଲକାନଗିରିର ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ ନଗଦ 2 କୋଟି 8 ଲକ୍ଷ ଟଙ୍କା ଜବତ ହୋଇଛି। ସେହିପରି ଜୟପୁର ସହରର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ନଗଦ 1 କୋଟି 43 ଲକ୍ଷ ଟଙ୍କା ଜବତ କରାଯାଇଛି। ଲୋଭର ବଶବର୍ତ୍ତୀ ହୋଇ ଏହି ବାବୁମାନେ ଏହି ପନ୍ଥାକୁ ଆପଣାଉଛନ୍ତି। ଯେଉଁମାନେ ଭିଜିଲାନ୍ସ ହାତରେ ଧରାପଡୁଛନ୍ତି, ସେମାନଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ବିଦା କରିଦେବାର ଦରକାର ବୋଲି ମଧ୍ୟ ମତ ପ୍ରକାଶ ପାଇଛି।
ନା, ଏବେ ଦେଖନ୍ତୁ, ଏବେ ଆପଣ ସିଏ ଯେ ଲାଞ୍ଚ ନେଲା ଆଉ ଯିଏ ଲାଞ୍ଚ ନ ନେଇ କାମ ଅନେଷ୍ଟ କାମ କରୁଛି, ସେ ଦୁଇ ଜଣ ଗୋଟେ ପାଖରେ ରହି ଚାକିରି କରୁଛନ୍ତି। ସେ ଚାକିରି କେସ୍ ସରିଲା ପର୍ଯ୍ୟନ୍ତ ସେ ମିଶି ଚାକିରି କରିବେ। ସେମାନଙ୍କ ଫିଲିଂ କିଛି ନାହିଁ। ଯିଏ ଲାଞ୍ଚ ନେଉଛି, ଯିଏ ଲାଞ୍ଚ ନ ନେଉଛି, ସେମାନେ ଗୋଟେ ପାଖରେ ରହି ବସି କାମ କରୁଛନ୍ତି। ସେମାନେ ଆଉ ସେ ଫିଲିଂ ନାହିଁ ଯେ ମୁଁ ଦୋଷୀ କଲି, ଜେଲ୍ କଲି କି ମୁଁ ଲାଞ୍ଚ ନେଲି, ଆଉ ସେ ଫିଲିଂଟା ରହୁନି ସେମାନଙ୍କର। ଯାହାଦ୍ୱାରା କି ଅନ୍ୟ ଜଣେ ଯେଉଁ ଅନେଷ୍ଟ ଲୋକଟା, ସେ ଭାବୁଛି ଯେ ଇଏ ତ ଜେଲ୍ ଯାଇକି ଆସିଲା, ଆକୁ କିଛି ନାହିଁ, ମୋ ବାବା ବସି କାମ କରୁଛି ଆଉ ଏନ୍ଜୟ କରୁଛି, ଆଉ ମୁଁ କାହିଁ ଇଏ କରିବି। ଏଇ ଯେଉଁ ଭାବନାଟା ମଣିଷର, ଏଇଟାକୁ ଯଦି ଦୂର କରାଯାଏ ତାହେଲେ ସାଧାରଣତଃ କରପସନ୍ଟା କମି କମି ଆସେ।
ସାଧାରଣ ଲୋକଟିଏ ଯେତେବେଳେ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହୋଇଛି, ଯୋଜନାରେ ସାମିଲ ହେବା ପାଇଁ ହନ୍ତସନ୍ତ ହେବାର ଖବର ଆପଣ ପ୍ରତିଦିନ ଟିଭିରେ ଦେଖୁଥିବେ, ଖବରକାଗଜରେ ପଢୁଥିବେ। କିନ୍ତୁ ତାରି ଭିତରେ ଏଇ ବାବୁମାନେ କେମିତି କୋଟିପତି ହେଇଯାଉଛନ୍ତି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଜୟପୁର ଭିଜିଲାନ୍ସ ବିଭାଗର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ, କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଏଇ ବାବୁମାନେ। ଏବଂ ଜୟପୁର ଭିଜିଲାନ୍ସ ରିପୋର୍ଟରୁ କିଛି ଏମିତି ସତ ସାମ୍ନାକୁ ଆସୁଛି, ଯୋଉଠି ଜିଲ୍ଲା ଗରିବ କିନ୍ତୁ ସରକାରୀ ବାବୁ ସେଠି ମାଲାମାଲ ହେଇଯାଉଛନ୍ତି। ଏ ଗତ 10 ମାସର ରିପୋର୍ଟ ଯାହା ଭିଜିଲାନ୍ସ ସୋର୍ସରୁ ମିଳିଛି ବା ଭିଜିଲାନ୍ସ ରିପୋର୍ଟ ସାମ୍ନାକୁ ଆସିଛି, 56 ଜଣ ବାବୁ ଧରା ପଡ଼ିଛନ୍ତି ଏବଂ ସେଥିମଧ୍ୟରୁ ଆପଣ ଯଦି ଦେଖିବେ, 8 ଜଣ ତା ଭିତରେ ରହିଛନ୍ତି ପ୍ରଥମ ଶ୍ରେଣୀ ଅଧିକାରୀ, 12 ଜଣ ଦ୍ୱିତୀୟ ଶ୍ରେଣୀର ଅଧିକାରୀ, 36 ଜଣ ତୃତୀୟ ଶ୍ରେଣୀ ଅଧିକାରୀ, 10 ଜଣଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ବି ସାମ୍ନାକୁ ଆସିଛି। ଆଉ ଏହି ବାବୁମାନଙ୍କ ଠାରୁ ମିଳିଛି ମୋଟ 22 କୋଟି 51 ଲକ୍ଷ ଟଙ୍କା। ପଛୁଆ ତଥା ଗରିବ ଜିଲ୍ଲାର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଦେଉଛନ୍ତି। କେମିତି ଅଞ୍ଚଳର ବିକାଶ ହେବ, ଲୋକଙ୍କର ବିକାଶ ହେବ, ଲୋକ ସରକାରୀ ଯୋଜନା ପାଇବେ, ଆଦିବାସୀଙ୍କ ବିକାଶ ପାଇଁ କୋରାପୁଟ ଜିଲ୍ଲାରେ ହାତ ଖୋଲା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ସରକାରୀ ଯୋଜନା ଯେଉଁମାନେ ଯୋଗାଇବା ଦାୟିତ୍ୱରେ ରହିଛନ୍ତି, ସେମାନେ ଲୋକଙ୍କ ସୁବିଧା ନ କରି କେମିତି ଟଙ୍କାକୁ ଆତ୍ମସାତ କରୁଛନ୍ତି, ତାହା ଏହି ରିପୋର୍ଟ ସ୍ପଷ୍ଟ କରିଦେଇଛି।